ସୁବର୍ଣ୍ଣପୁର ସହରର ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଜଣେ ଗରିବ ମହିଳାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ମହିଳାମାନେ ଥାନା ଘେରାଉ କରିଥିଲେ, ଯାହାକି ମଞ୍ଚର ସଭାନେତ୍ରୀ ଜ୍ୟୋତିର୍ମୟୀ ରଥଙ୍କ ନେତୃତ୍ୱରେ ମହିଳାମାନେ ଠାକୁରାଣୀପଡ଼ାର ପଦ୍ମାଗିରି ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ପୀଡ଼ିତା ମହିଳା ଜାଇ ସ୍ୱାଇଁଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ଠାକୁରାଣୀପଡ଼ା ପଦ୍ମାଗିରି, ଆମେ ତ ନାଇଁ ଖବର ପାଇଥାଇ, ଆମେ କାଲି ସେ ସବୁ ଯାକ ଖବର ପାଇଲୁ ଯେ ଇଏ ପୁରା ଏକର ଏକର ଜମି ନିରୀହ ଗରିବ ମାନେ ମାନଙ୍କରନୁ କାନୁ 20,000, କାନୁ 30,000, କାନୁ 40,000 ଲେଖାଁ ଦେଇକିରି ମାନେ ବେନିୟମ କାମ କରି କରି ସେ ଜମି ବାଡ଼ି ସବୁ ଯାକ ବିକିଛେ। ଯେନ୍ଟାକେ ଯେନ୍ମାନେ ବାସନ ମାଜୁଛନ୍, ଯେନ୍ମାନେ ଝାଡ଼ୁ କରୁଛନ୍, ଯେନ୍ମାନେ ଖଲିଦନା ଇଏ କରୁଛନ୍, ସେମାନଙ୍କରନୁ ସେ ମାନେ ପଇସା ନେଇକରି ସେମାନଙ୍କୁ ଇଏ କରିଛେ। ଆଜି ଯେତେବେଳେ ଗଭର୍ଣ୍ଣମେଣ୍ଟ ଭାଙ୍ଗବା ଲାଗି ଯେତେବେଳେ କହିଲା, ସେମାନେ ଯେତେବେଳେ ପଚରାଲେ ଯେ ତୁମେ କେନ୍ତା କରି ମାନେ ତୁମେ ତ କହିଲ ଏଟା ଆମର୍ ଜାଗା ଆର୍ ତୁମେ ଇନେ ବନେଇକି ରୁହ ଆର୍ ଆମକୁ ପଇସା ଦିଅ ବୋଲିକିରି କହିଲ, ଆମେ ହେକା ଭାଙ୍ଗବା ଯେ ଆମେ କେଆଣେ ଯିମୁ, ଆମର୍ ପଇସା ଆମକୁ ରିଟର୍ଣ୍ଣ କର ଯେତେବେଳେ ବୋଇଲା, ଏ ମୋବାଇଲରେ ପ୍ରୁଫ୍ ବି ଅଛେ। ସେମାନେ ତାଙ୍କର ସେ ଇ ଯେନ୍ 4-5 ଘର ଅଛନ୍, ସେମାନଙ୍କୁ ପୁରା ପିଟି ଧାଉଁଛନ୍। ତାଙ୍କ ତାର୍ ଚାରିଟା ଝିଅ, ପଦ୍ମାଗିରି ଆଉ ଇଏ ତାର୍ ହଜବେଣ୍ଡ ପୁରା ସେମାନଙ୍କୁ ପୁରା ବାଡ଼ି ଠେଙ୍ଗା ଧରିକି ସେମାନେ ପୁରା ପିଟୁଛନ୍। ପୁଲିସ ପାଖକେ ଆସିଥିଲୁ ଆମେ, ପୁଲିସରେ ଆମେ ଏଫଆଇଆର୍ ଲେଖିକରି ଦେଲୁ। ଏବେ ତକ୍ ସେମାନେ କହୁଛନ୍ ଯେ କେସ୍ ହେଇଛେ ବୋଲି, ତାଙ୍କୁ କେତେ କେତେ ଦଫା ଲଗେଇଛନ୍। ତ ସେଟା ଆମକୁ ନାଇଁ କହିବାର୍ ତାଲି। ଆମେ ସେମାନେ ନାଇଁ ଦଫା ଲଗାବାର୍ ତକ୍ ଆମକୁ ନାଇଁ ତାଙ୍କୁ ଆରେଷ୍ଟ ନାଇଁ କରବାର୍ ତକ୍ ଆମେ ଏଇଠାନୁ ନାଇଁ ଯାଉଁ।
ସୂଚନା ମତେ ପଦ୍ମାଗିରି ଜାଇ ସ୍ୱାଇଁଙ୍କ ପାଖରୁ 20,000 ଟଙ୍କା ନେଇ ଏକ ସରକାରୀ ଜମିକୁ ନିଜ ଜମି ବୋଲି କହି ବିକ୍ରି କରିଥିଲେ। ପରେ ଜାଇ ସ୍ୱାଇଁ ପ୍ରାୟ 3 ମାସ ହେବ ସେଠାରେ ଏକ କୁଡ଼ିଆ ତିଆରି କରି ତାଙ୍କ ପରିବାର ସହିତ ରହି ଆସୁଥିଲେ। କିନ୍ତୁ ଏବେ ପୌର ପରିଷଦ ଜାଇ ସ୍ୱାଇଁଙ୍କୁ ଏହା ସରକାରୀ ଜାଗା ବୋଲି ଉଚ୍ଛେଦ କରିବା ପାଇଁ ନୋଟିସ୍ ଦେବା ପରେ ଜାଇ ଓ ପଦ୍ମାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ତେଣୁ ଜାଇ ସ୍ୱାଇଁ ନିଜ ଟଙ୍କା ଫେରାଇବା ପାଇଁ ପଦ୍ମାକୁ କହିବାରୁ ପଦ୍ମା ଓ ତାଙ୍କ ଝିଅମାନେ ପୀଡ଼ିତା ଜାଇକୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏପରିକି ପଦ୍ମାଗିରି ବେଆଇନ ଭାବରେ କିଛି ସରକାରୀ ଜମିକୁ ଅନ୍ୟ କିଛି ଲୋକଙ୍କୁ ବିକ୍ରି କରିଥିବା ଘଟଣା ପୁଣି ନଜରକୁ ଆସିଛି। ତେଣୁ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ପଦ୍ମାଗିରିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସେପଟେ ପୁଲିସ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି।
ଆଜ୍ଞା, ଆମେ ଯେତେବେଲେ ଜାଗା ଟିକେ ଲାଗି କହିଲୁ ବୋଇଲେ ସେମାନେ ଆମକୁ ପଇସା ଦିଅ ବୋଇଲେ, ମୁଇଁ ତାହାକୁ 20,000 ଟଙ୍କା ଦେଇଛେଁ ବୋଇଲେ ସେ ଜାଗା ଯେତେବେଲେ ଭାଙ୍ଗବେ, ଏନ୍ତା କାହେଁ ଏନ୍ତା ତ ଥିଲା ଜାଗା, କାਹਾਂ ହେଲା ଯେ ଆମକୁ ପଇସା ଦେ ବୋଲିକି କହିଲ ବୋଇଲେ, ଏମିତି ଆମକୁ କେତେ ଅଭଦ୍ର ଭାଷାରେ ତାର୍ ଝିମାନେ କହିଲେ। ଆଉ ଏଥର କହିଲେ ଯେ ଆଜ୍ଞା ବୋଇଲେ ଏଛିନି ଘର ଭାଙ୍ଗବାର୍ ଲାଗି ସରକାର ଯେତେବେଲେ ନୋଟିସ୍ ଦେଲେ ଆଉ ଏନ୍ତା କଲେ, ତୁମେ ଏଛିନି ଆମର୍କୁ କହୁଛ, ମୋର୍ ମା ବାପାକେ କହୁଛ ବୋଇଲେ ତାର୍ ଝିମାନେ ବି ମାଡ଼ ଲାଗିଛନ୍ ଆଜ୍ଞା, ମୋର୍ ସାଙ୍ଗେ ପିଟି ଆଇଲେ, ମୋର୍ ଟାଟି ବି ପିଟିଲେ। ଆଉ ଏଥର ଆଜ୍ଞା ମୋତେ ବି ପିଟି ଆସିଲେ। ଆଉ ଏଥର ମୁଇଁ ଏକଲା ଲୋକ, କିଏ କିଛି ମୋର୍ କେହି ନାଇଁନ ବୋଲି ଆଜ୍ଞା ମୁଇଁ ଦବିକିରି ରହିଛେ। ଆଉ ମୁଇଁ ଯାହାକେ ବି ସାକ୍ଷୀ ରଖିକି ତାର୍ ମାନେ ଧରିକିରି ଯାଇଥିଲି ପଇସା ଦେବାର୍ ଲାଗି ବୋଇଲେ ସେ ଗୁସ୍ୟାମୀ ମୋର୍ ପାଖ୍କେ ମୁଇଁ ଡାକିଛେଁ ତାହାକୁ, ସେମାନେ ବି କହିପାରବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।